ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ସେହି ସଚି ମହାନ୍ତିଙ୍କ ରଚନାରୁ। ସନ୍ଧ୍ୟା 5ଟା ହେଲେ ସଚି ସାର୍ ଫୋନ୍ କରନ୍ତି, ଭରତ ତୁମେ କେଉଁଠି ଅଛ? ମୁଁ କହେ, ସାର୍ ମୁଁ ଭଗବାନପୁରରୁ ଏବେ ବାହାରୁଛି, ଆପଣ ଚାହା ଦୋକାନରେ ଥାଆନ୍ତୁ, ମୁଁ ଯାଇ ପହଞ୍ଚିବି, ଆମେ ମିଶି ଚାହା ପିଇବା। ମୁଁ ଆସିଲା ପରେ ସାର୍ଙ୍କର ମୋର ଚାହା ପିଉ, ସଙ୍ଗୀତ ବିଷୟରେ ଆଲୋଚନା କରୁ, ପରିବାର ବିଷୟରେ ଆଲୋଚନା କରୁ। ପୁଣି ସକାଳେ ମୁଁ ତାଙ୍କ ଘରକୁ ଆସେ, ତାଙ୍କର ସବୁ ସୁବିଧା ଅସୁବିଧା ବୁଝେ। ସାର୍ ମୋତେ ବହୁତ ଭଲ ପାଆନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଖୋଜନ୍ତି, ଭରତ ତୁମେ ଟିକେ ଆସ, ମୋ ପାଖରେ ଟିକେ ରହିଥାଅ ସବୁବେଳେ। ସେ ହେଉଛନ୍ତି ସଚି ସାର୍। ଆସନ୍ତୁ ଶୁଣିବା ସେହି ସଚି ମହାନ୍ତିଙ୍କର ଅଧା ନିଦର ସାଥୀ। ନମସ୍କାର। ଗୀତିକାର ସଚି ମହାନ୍ତି, ତାଙ୍କର ସକାଳର ଉଠିବା ସମୟ ହେଉଛି 5ରୁ 5:30 ଭିତରେ। ତାପରେ ଆରମ୍ଭ ହୋଇଯାଏ ନିତ୍ୟକର୍ମ। ନିଜର ନିତ୍ୟକର୍ମ ସାରି ଘର ଓ ବାହାର ଓଳାଓଳି କରି ପୂଜା ପାଇଁ ଫୁଲ ଇତ୍ୟାଦି ତୋଳାତୋଳି କରି ରଖିଦିଅନ୍ତି। ସେ ଗୀତ ଲେଖୁଥିବା ସମୟରେ ଗୋଟିଏ ପ୍ରେସ୍ରେ ଚାକିରି କରିଥାନ୍ତି। ସେ ମାତ୍ର 300 ଟଙ୍କା ଦରମାରେ କାମ କରି ତାଙ୍କର କ୍ୟାରିୟର ଆରମ୍ଭ କରନ୍ତି। ସେକ୍ରେଟେରିଏଟ୍ ଡିପାର୍ଟମେଣ୍ଟ ଡ୍ରାମାରେ ସେ ଗୀତ ଲେଖିବା ପାଇଁ ସୁଯୋଗ ପାଇଲେ। ତାପରେ ସେ ରେଡ଼ିଓ ଓ ଟିଭିରେ ଲେଖାଲେଖିର ସୁଯୋଗ ପାଇଲେ। ତାଙ୍କର ପ୍ରଥମ ସିନେମା ହେଲା ଉଲ୍କା। ଉଲ୍କା ତାଙ୍କ ଜୀବନରେ ଏକ ଉଲ୍କା ହୋଇ ଆସିଥିଲା।
ହେ ଜଗନ୍ନାଥ, ମୁଁ ଜଣେ ମାମୁଲି ମଣିଷ, ହେ ଜଗନ୍ନାଥ, ମୁଁ ଜଣେ ମାମୁଲି ମଣିଷ, ତୁମକୁ ନିନ୍ଦିବାକୁ ହେଉନି ସାହସ, ମୁଁ ଜଣେ ମାମୁଲି ମଣିଷ, ହେ ଜଗନ୍ନାଥ, ମୁଁ ଜଣେ ମାମୁଲି ମଣିଷ।